ସମସ୍ତେ ବଲିଉଡ଼ ଦେଖିବାକୁ ଯାଆନ୍ତି, କେହି ବି ଓଲିଉଡ଼କୁ ଏତେ ପ୍ରାୟୋରିଟି ଦିଅନ୍ତିନି। ନିଜ ଲାଇଫରେ ତ ବହୁତ ଷ୍ଟ୍ରଗଲ୍ ଅଛି, କିନ୍ତୁ ଏବେ ପ୍ରତୀକ୍ଷାର ଟ୍ରେଲର ବି ଦେଖିଛୁ କି ମାନେ ଦମନ ପରେ ଭାବିଛୁ କି ସେଇଟା ଆସିକି ଦେଖିବୁ ବୋଲି କେମିତି କ'ଣ ମୁଭିଟା ହେଇଛି। ବାକି ଟ୍ରେଲରଟା ତ ବହୁତ ଇଣ୍ଟରେଷ୍ଟିଂ ଅଛି, କିନ୍ତୁ ମାନେ ଲାଗୁଛି କି ପ୍ରତୀକ୍ଷା ବି ଦମନ ଭଳି କିଛି ଇମ୍ପ୍ରୁଭ୍ କରିବ ଆଉ ସେଇଟା ବି ମାନେ ଓଡ଼ିଶା ପାଇଁ ଗୋଟେ ଗର୍ବ ରହିବ ବୋଲି ଭାବୁଛି। ଏବେ ତ ଟ୍ରେଲର ଦେଖିଛୁ, ଦେଖିନୁ ମୁଭିଟା, ତ ଦେଖିବାକୁ ସିଓର ଆସିବୁ।
ଅନୁପମ ଖେର ନୁହଁ, ସେଟା ବଲିଉଡ଼ରେ ହିନ୍ଦୀ ଡବିଂ କରିବେ, ତା ଦେହରେ ବାପା ରୋଲ୍ କରିବେ। ଆପଣ କେତେ ଗର୍ବିତ ହେଉଛନ୍ତି ଓଡ଼ିଆ ମୁଭି ବି ସେମିତି ବଲିଉଡ଼ରେ ଆସିବ ସେମିତି?
ବହୁତ ଖୁସି ଲାଗୁଛି। ମାନେ ସମସ୍ତେ ବଲିଉଡ଼ ଦେଖିବାକୁ ଯାଆନ୍ତି, କେହି ବି ମାନେ ଓଲିଉଡ଼କୁ ଏତେ ପ୍ରାୟୋରିଟି ଦିଅନ୍ତିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି, ତ ବହୁତ ଖୁସି ଲାଗୁଛି। ମୁଁ ତ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି କି ଆସିକି ନିଶ୍ଚୟ ଦେଖିବେ, ଆଉ ଆମେ ତ ସବୁ ଫ୍ରେଣ୍ଡସ୍ ମାନେ ଆସିବୁ ଦେଖିବା ପାଇଁ। ଆଉ ବାକି ମୋ ସରାଉଣ୍ଡିଂରେ ଯେଉଁମାନେ ଥିବେ, ହୁଏତ ସେମାନଙ୍କୁ ମୁଁ ଫୋର୍ସ କରିପାରିବି ଆସିବା ପାଇଁ।